ନମସ୍କାର, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 10ଟି ଅନୁଚିନ୍ତା। ନମ୍ବର 1, ନିଛାଟିଆ ସ୍ଥାନରେ, ଫୁଲ ବଗିଚାରେ, ଶ୍ମଶାନରେ, ପୁରୁଷ ନଥିବା ଯୁବତୀ ଘରେ, ଗୁରୁଜନ ବସିଥିବା ସ୍ଥାନରେ, ଦେଉଳରେ, ବେଲ, ନଡ଼ିଆ, କଇଁଥ ଗଛ ମୂଳରେ, ରୋଗୀର ବିଛଣାରେ, ବଣ ଭୂଇଁରେ, ହାଟରେ କେବେ ଶୋଇବା କଥା ନୁହେଁ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଗ୍ନ ଚୌକି, ଭଗ୍ନ ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ନମ୍ବର 3, ଶ୍ୱେତ ଅରଖ ଚେର ନିଜ ବାହୁରେ ବାନ୍ଧିଲେ ରାତିରେ ଭୟ ଲାଗିବା ଏବଂ ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିଥାଏ। ନମ୍ବର 4, ଠାକୁର ଘର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ନମ୍ବର 5, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 6, ବନ୍ଦ ଘଣ୍ଟା କିମ୍ବା ନ ଚାଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରରେ ରଖନ୍ତୁ ନାହିଁ। ଏହା ବହୁତ ଅଶୁଭ ଅଟେ। ନମ୍ବର 7, ଯାହାଙ୍କର ଶରୀର ଓ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ, ଯେ ସମସ୍ତ ସଂଗ୍ରହ ପରିତ୍ୟାଗ କରି ଦେଇଛନ୍ତି, ସେପରି ନ ଆଶାୟୀ ଯୋଗୀ କେବଳ ଶାରୀରିକ କର୍ମ କରୁଥିଲେ ବି କେବେ ପାପଭାଗୀ ହୁଅନ୍ତି ନାହିଁ। ନମ୍ବର 8, ଠାକୁର ପୂଜା କରିବା ସମୟରେ କଳସ ପାଣିରେ ଚାରୋଟି ଜିନିଷ ମିଶା ଯାଇଥାଏ। ତାହା ହେଉଛି ନମ୍ବର 1 ଗଙ୍ଗାଜଳ, ନମ୍ବର 2 ଚନ୍ଦନ ଟୋପାଏ, ନମ୍ବର 3 ତୁଳସୀ ପତ୍ର, ନମ୍ବର 4 କର୍ପୂର। ଏତିକି ଜିନିଷ ମିଶାଇ ଠାକୁର ପୂଜା କରନ୍ତୁ। ଠାକୁର ପୂଜା କରିଲା ବେଳେ ଫୁଲରେ ପାଣି ଛିଞ୍ଚନ୍ତୁ ଠାକୁରଙ୍କ ଉପରେ। ନମ୍ବର 9, ଖାଦ୍ୟ ଖାଇବା ସମୟରେ ପାଟିରେ ରଖି କଥା କୁହନ୍ତୁ ନାହିଁ ଏବଂ ପାଟି ବନ୍ଦ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ଶରୀର ପାଇଁ ବିପଦଜନକ ଅଟେ। ନମ୍ବର 10, ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଆଜି ପାଇଁ 10ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।